ଆଦିକବି ସାରଳା ଦାସଙ୍କ ସମାଧିପୀଠ ମୁନି ଗୋସେଇଁ ମଠସ୍ଥିତ ଆଦିକବି ଭବନରେ ସାରଦା ଏକାଡେମୀ କନକପୁରର ସହପାଠୀ ସମ୍ମିଳନୀ ଓ ପୂଜ୍ୟ ପୂଜା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ଅତିଥି ଓ ପ୍ରାକ୍ତନ ବିଦ୍ୟାର୍ଥୀ ପ୍ରଥମେ ସାରଳା ଦାସଙ୍କ ସମାଧିପୀଠରେ ଓ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେବାନିବୃତ୍ତ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଦିବଂଗତ ଗୁରୁ ଗୁରୁଜୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ଓ ସାଥୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ନୃତ୍ୟଶିଳ୍ପୀ ଦେବସ୍ମିତା ନାୟକ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପରେ ସତୀର୍ଥ ସମ୍ମିଳନୀରେ ସମ୍ପାଦକ ଦିଗମ୍ବର ରାଉତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଶିକ୍ଷାଗୁରୁ ରତ୍ନାକର ରଥ, ସୋମେନ୍ଦ୍ର ସିଂ ଓ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳଙ୍କ ସମେତ ଶିକ୍ଷକର୍ମୀ ସୁଦାମ ଚରଣ ମଲ୍ଲିକଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଡକ୍ଟର ସଚ୍ଚିଦାନନ୍ଦ ବେହେରା ଦୀର୍ଘ 45 ବର୍ଷ ପରେ ସହପାଠୀମାନଙ୍କର ଏହି ସ୍ମୃତି ସାଉଁଟା ପର୍ବକୁ ମହତ୍ୱପୂର୍ଣ୍ଣ ବୋଲି କହିଥିଲେ। ମୁଖ୍ୟ ଅତିଥି ସାରଳା ସାହିତ୍ୟ ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ସତୀର୍ଥ ସମ୍ମିଳନୀରେ ଆୟୋଜକ ଓ ବ୍ୟବସ୍ଥାପକମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବୀରେନ୍ଦ୍ର କୁମାର ସାହୁ, ଶରଦ ଚନ୍ଦ୍ର ସାହୁ ପରିଚାଳନା କରିଥିଲା ବେଳେ ପରିଶେଷରେ କ୍ଷୀରୋଦ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ରମାକାନ୍ତ ରାଉଳ, ସାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ।
କଣ କହିବେ, ଯୋଉ 1900 ମସିହା ଯୋଉ ବ୍ୟାଚର ଯୋଉ ପିଲା ବନ୍ଧୁ ମିଳନ, ଆପଣ ଆଜି ସାରଦା ଏକାଡେମୀ କନକପୁରଠାରେ ଆପଣ ଆଜି ଯୋଗ ଦେଲେ ମୁନି ମଠଠାରେ, କଣ କହିବେ?
ସାରଦା ଏକାଡେମୀ କନକପୁରର ମୁଁ ମଧ୍ୟ ଜଣେ ଛାତ୍ର ଏବଂ 2077 ମସିହା ପୁରାତନ ଛାତ୍ରମାନଙ୍କର ଦୀର୍ଘ 45 ବର୍ଷ ପରେ ସ୍ମୃତି ସାଉଁଟିବା ଏବଂ ବନ୍ଧୁମାନଙ୍କ ଭିତରେ ଗୋଟେ ପୁନର୍ମିଳନ କରିବା ପାଇଁ ଯେଉଁ ଆୟୋଜନ କରିଛନ୍ତି, ତା ସହିତ ଆମର ପ୍ରାକ୍ତନ ଶିକ୍ଷକମାନଙ୍କୁ ମଧ୍ୟ ସମ୍ମାନିତ ସମ୍ବର୍ଦ୍ଧିତ କରିବାର ଯେଉଁ ପରମ୍ପରା ଆରମ୍ଭ କରିଛନ୍ତି ଏବଂ ଏକ ସ୍ମୃତିପତ୍ର ମଧ୍ୟ ସ୍ମରଣିକାଟିଏ ପ୍ରକାଶ କରିଛନ୍ତି, ଏହା ବାସ୍ତବିକ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଗୌରବାବହ, ଅଭିନନ୍ଦନୀୟ।
କଣ କହିବେ, ସାରଳା ସଂସ୍କୃତି ଗବେଷକ ବିଷୟରେ ଆପଣଙ୍କୁ ଆଜି ମୁଖ୍ୟ ଅତିଥି ରୂପେ ସମ୍ମାନିତ କଲେ, କଣ କହିବେ ଏ ବିଷୟରେ?
ମୁଖ୍ୟ ଅତିଥି ଭାବରେ ସମ୍ମାନିତ ହେବାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମୋ ସ୍କୁଲର ମୋର ପରବର୍ତ୍ତୀ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବରେ ମୁଁ ଯୋଗଦେଲି, ଏଇଟା ମୋ ପାଇଁ ସବୁଠୁ ବଡ଼ କଥା।
ଆପଣ କେତେ ଖୁସି ଅଛନ୍ତି? ଆପଣ କେତେ ଖୁସି ଅଛନ୍ତି?
ଏବଂ ସବୁଠାରୁ ବେଶୀ ଖୁସି ମୋତେ ଯିଏ ପାଠ ପଢ଼ାଉଥିଲେ ପୂଜ୍ୟ ମୋର ପରମ ଗୁରୁ ଶ୍ରୀଯୁକ୍ତ ରତ୍ନାକର ରଥ, ଶ୍ରୀଯୁକ୍ତ ସମରେନ୍ଦ୍ର ସିଂ, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ସେ ଏଇ କାର୍ଯ୍ୟରେ, ଏଇ ଉତ୍ସବରେ ଯୋଗ ଦେଇଛନ୍ତି। ଏଥିପାଇଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ମୁଁ ଶ୍ରୀ ଧୀରେନ୍ଦ୍ର କୁମାର ସାହୁ, ସାରଦା ଏକାଡେମୀ କନକପୁର 1977 ବ୍ୟାଚର ଛାତ୍ର। ଆଜି ଆମର ଏଠି ବହୁ ପୁରାତନ ଇଏର ସାରଳା ଦାସଙ୍କ ସମାଧି ପୀଠରେ ଏଠି ଆମ ସାଙ୍ଗମାନେ ସବୁ ମିଳନ ହୋଇଥିଲା। ଭଲ ମାନେ ସବୁ ସାର୍ମାନେ ଆସିଥିଲେ, ତାଙ୍କର ସାର୍ମାନଙ୍କୁ ସବୁ ପୂଜା କରାଗଲା। ତାପରେ ଆମର ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା।
କଣ କହିବେ, ବହୁ ବର୍ଷ ପରେ ପୁରାତନ ଛାତ୍ରଛାତ୍ରୀମାନେ ଆପଣ ଆଜି ସାରା ଭବନରେ ଏକାଠି ହେଲେ, କଣ କହିବେ?
ଏ ଏକାଠି ଏତେ ଖୁସି ଲାଗୁଛି, ହେଲେ କହି ହେଉନି, ବହୁତ ଖୁସି।
ମୁଁ ସଚ୍ଚିଦାନନ୍ଦ ବେହେରା, ସାରଦା ଏକାଡେମୀ ସ୍କୁଲର, ସାରଦା ଏକାଡେମୀର 1977 ମସିହାର ମାଟ୍ରିକ ବ୍ୟାଚ୍ର ଛାତ୍ର।
ବହୁ ଦିନ ପରେ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହେଲେ, କଣ କହିବା ବିଷୟରେ?
ଇଏ ଏକ ସ୍ମୃତିର ଦିନ। ଦୀର୍ଘ 45 ବର୍ଷ ଧରି ଆମେ ଆଜି ଆମ କର୍ମମୟ ଜୀବନର ସାରି ଆଜି ଆମେ ଏକାଠି ହେଇଛେ। ଏଇ ସାରଳା ଦାସଙ୍କର ସ୍ମୃତି ପୀଠ, ସମାଧି ପୀଠରେ ଆମେ ଏକାଠି ହେଇଛେ। ଏଇ ପବିତ୍ର ସ୍ଥାନରେ ଆମର ସାରଦା ଏକାଡେମୀର ସମସ୍ତ ଛାତ୍ରଛାତ୍ରୀ, ଆମର ପୂଜ୍ୟ ଗୁରୁଜୀ, ଆମର ତିନି ଜଣ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ଆଜି ଏହି ସ୍ମୃତିକୁ ଆମେ ମନେ ପକାଇବା ପାଇଁ ଆମେ ବହୁତ ଆନନ୍ଦିତ। ଏହା ଏକ ସ୍ମୃତିର ଦିନ, ସ୍ମୃତି ରୋମନ୍ଥନର ଦିନ। ଆଉ ଆମେ ଆଜି ବହୁତ ଗର୍ବିତ। ସମସ୍ତଙ୍କୁ, ଆମର ଛାତ୍ର ମାନେ ଆମର ଯେଉଁ ସହପାଠୀମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା।
ଦିଗମ୍ବର ରାଉତ। ମୁଁ 1977 ମ୍ୟାଟ୍ରିକ ବ୍ୟାଚ୍, ସାରଦା ଏକାଡେମୀ କନକପୁରର ପ୍ରାକ୍ତନ ଛାତ୍ର।
କ'ଣ କହିବେ, ଆଜି ଅନେକ ଦିନ ପରେ?
ଆଜି ଦୀର୍ଘ 44 ବର୍ଷ ତଳେ ଆମେ ଆଜି ଗୋଟିଏ ପ୍ଲାଟଫର୍ମରେ ଆଜି ସମସ୍ତେ ଏକତ୍ରିତ ହୋଇଛୁ। ଏହା ଆମକୁ ବହୁତ ଆନନ୍ଦ ଦେଉଛି ଏବଂ ସେ ସମୟରେ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆଜି ବିଦାୟ ନେଇଗଲେଣି। ମାତ୍ର 3 ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷାକର୍ମୀ ଅଛନ୍ତି। ତାଙ୍କୁ ଗୁରୁ ପୂଜନ କାର୍ଯ୍ୟକ୍ରମରେ ଆଜି ଆମେ ତାଙ୍କୁ ଡାକିଛୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛୁ ଏବଂ ମାନପତ୍ର ପ୍ରଦାନ କରିଛୁ ଏବଂ ତାଙ୍କର ଆଶିଷ ଆଜି ନେଇଛୁ। ତେଣୁ ଆମେମାନେ ବହୁତ ଖୁସି ଅଛୁ, କାରଣ ଦୀର୍ଘ ଦିନ ପରେ ଆଜି ଆମେ ଏକତ୍ରିତ ହୋଇଛୁ। ତେଣୁ ଏହା ଏକ ଆନନ୍ଦର ବିଷୟ। ଏବଂ ବର୍ତ୍ତମାନ ଯେଉଁ ଗୁରୁ ପୂଜ୍ୟ ପୂଜା ବିଡ଼ମ୍ବିତ ହୋଇପଡ଼ୁଛି ଏବଂ ଗୁରୁ ଛାତ୍ରଙ୍କ ଭିତରେ ଅଭାବ ରହୁଛି, ସେଗୁଡ଼ାକ କେମିତି ଆଗ ଯୁଗକୁ ନ ହେଉ, ପ୍ରତ୍ୟେକ ଗୁରୁକୁ ସମ୍ମାନ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ଏହା ହେଉଛି ଆଜିର ଆହ୍ୱାନ।
କ୍ଷୀରୋଦ କୁମାର ମହାନ୍ତି, ଗ୍ରାମ କେଉଲ, ପୋଷ୍ଟ ମାଲଣ୍ଡ, ଜିଲ୍ଲା ଜଗତସିଂହପୁର। ମୁଁ ସାରଦା ଏକାଡେମୀ କନକପୁର ହାଇସ୍କୁଲର 1977 ମସିହାର ଛାତ୍ର ଏବଂ ଆଜିର ସ୍ମୃତି ଅବସରରେ ମୁଁ ବିଶେଷ କରି ମୋର ବନ୍ଧୁ ମିଳନକୁ ସ୍ୱାଗତ ଜଣାଉଛି ଏବଂ ମୋର ହୃଦୟାସ୍ପଦ ଗୁରୁ ଶ୍ରୀଯୁକ୍ତ ସମରେନ୍ଦ୍ର ସିଂ, ରତ୍ନାକର ରଥ ଏବଂ ଗୋବିନ୍ଦ ବିଶ୍ୱାଳଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଇ।
ମୋ ନାଁ ବିଜୟଲକ୍ଷ୍ମୀ ବିଶ୍ୱାଳ। ମୋ ଘର କିଶୋର ନଗର। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି।
ଦୀର୍ଘ 60 ବର୍ଷ ପରେ
ବହୁତ ଖୁସି ଆଜ୍ଞା। ଏଇଟା 45 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଉଛୁ, ତେଣୁ ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଉ ମୋର ସାଙ୍ଗମାନେ ବହୁତ ଆୟୋଜନ କରିଛନ୍ତି। ମୋର ଗୁରୁମାନଙ୍କୁ ମୋର ଶତକୋଟି ପ୍ରଣାମ ଜଣାଉଛି। ମା ଶାରଳାଙ୍କୁ ମୋର ପ୍ରଥମ ପ୍ରଣାମ ଜଣାଉଛି। ବହୁତ ବଢ଼ିଆ ଲାଗୁଛି। ବହୁତ ଖୁସିର ଆନନ୍ଦର ଦିନ ଆଜି, କାରଣ ଏ ମୁହୂର୍ତ୍ତ ଆଉ କେବେ ବି ଆସିବ କି ନ ଆସିବ ମୋ ପାଇଁ ମୁଁ କହିପାରୁନି। ତେଣୁ ଆମେ ସମସ୍ତେ ଏକାଠି ହେଇ ବହୁତ ମଜା ନେଉଛୁ। ଆଜି ବଢ଼ିଆ ଲାଗୁଛି। ସେ ବେଳର ସାଙ୍ଗସାଥି, ବର୍ତ୍ତମାନର ସାଙ୍ଗସାଥି, ସେଗୁଡ଼ାକ ସବୁ ନାହିଁ ହେବା, ସେଗୁଡ଼ାକ ବର୍ତ୍ତମାନ କିଛି ନାହିଁ। ତେଣୁ
ସାରଦା କନକପୁର ଗୋଟେ ଛାତ୍ର, ତା ସହିତ ମୁଁ ମଧ୍ୟ ସେଠି ଟିଚର, ତାପରେ ମୁଁ ହେଡ଼ମାଷ୍ଟର ହେଇଯାଇଥିଲି ଆଉ 97 ମସିହାରେ ରିଟାୟାର୍ଡ଼ କଲି। ବର୍ତ୍ତମାନ ମୁଁ ଘରେ ରହୁଅଛି। ଆଉ ଏ ଆଜି ଯେଉଁ 77 ମସିହା ବ୍ୟାଚ୍ ଏକଜୁଟ ହେଇଛନ୍ତି, ଏଥିରେ ମୁଁ ଭାରି ଖୁସି। ମୁଁ ନିଜକୁ ଧନ୍ୟ ମନେ କରୁଛି, ମୁଁ ସେମାନଙ୍କୁ ସବୁ ଦେଖିକି ସାଙ୍ଗରେ ପାଇକି।
ମୁଁ ରତ୍ନାକର ରଥ, ଶ୍ରଦ୍ଧେୟ ବନ୍ଧୁଗଣ ଓ ଛାତ୍ରଛାତ୍ରୀ, ଆଜିର ଏଇ ଯେଉଁ ଅବସରରେ ଆପଣ ସମସ୍ତଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା, ଏ ସବୁ ଆମର ଧନ୍ୟବାଦ ଯୁକ୍ତ। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ମୁଁ ମୋର ଆଶୀର୍ବାଦ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।